ଶେଷ କିଷାନକୁ ନେଇକି ଚଳଚ୍ଚିତ୍ର ହେଉଛି, ଆପଣଙ୍କ ହଜବେଣ୍ଡ, ଏଇଟା କେମିତି ଇନ୍ସପାୟାର କରିବ ପରବର୍ତ୍ତୀ ପିଢ଼ିଙ୍କୁ?
ଏଇଟା ନିହାତି ଭାବେ ପିଲାମାନଙ୍କୁ ବା ଷ୍ଟୁଡେଣ୍ଟମାନଙ୍କୁ ଇନ୍ସପାୟାର କରିବ, କାହିଁକି ନା ମୁଁ କହୁଛି ଆମ ଏଜ୍ର ପିଲାମାନେ ବା ଯେଉଁମାନେ ପାଠ ପଢ଼ୁଛନ୍ତି ନା, ସେମାନଙ୍କ ପାଖରେ ସବୁ ସୁବିଧା ଥାଇକି ବି ସେମାନେ ପଢ଼ୁନାହାନ୍ତି। ତ ସେମାନେ ସେଇ ମୁଭି ଦେଖିବା ଫଳରେ ଜାଣିପାରିବେ ଯେ ଜଣଙ୍କର କିଛି ନଥାଇକି ଏତିକି ଷ୍ଟ୍ରଗଲ୍ କରିକି ସିଏ ଯଦି କରିପାରୁଛି, ତାହେଲେ ଆମେ କାହିଁକି କରିପାରିବାନି? ଆମେ ତ ବହୁତ ବେଟର୍ କଣ୍ଡିସନରେ ରହୁଛେ।
ଶେଷ ବିଷୟଙ୍କ ଲୋକେ ଯେତିକି ଜାଣିଛନ୍ତି, ବର୍ତ୍ତମାନ ଯାହା ଖବର ପ୍ରସାରଣ ହେଇଛି ତାଠୁ ଅଧିକ କଥା ଜାଣିପାରିବେ ଚଳଚ୍ଚିତ୍ରରେ।
ନିହାତି ଭାବରେ ମୁଁ କହୁଛି, ଯେତିକି ମିଡ଼ିଆରେ ଆପଣମାନେ ଶୁଣୁଛନ୍ତି ସେଇଟା ଲାଇଫ୍ର 5 to 10%। ଏମିତି ବହୁତ ଅଛି। ଆପଣ ମାନେ ପୁରା ଜିରୋ ଲେବୁଲରେ ଦେଖିପାରିବେ ସେ ପ୍ରତିଦିନ ପ୍ରତି ମୋମେଣ୍ଟରେ କ'ଣ କ'ଣ ଷ୍ଟ୍ରଗଲ୍ କରୁଥିଲେ, କେମିତି ସେ ଷ୍ଟ୍ରଗଲ୍ ଭିତରୁ ବି ନିଜ ରାସ୍ତା ବାହାର କରିଥିଲେ।
ଆପଣଙ୍କ ଅବଦାନ କ'ଣ ରହିଛି ଚଳଚ୍ଚିତ୍ରରେ?
ମୋ ଅବଦାନ କ'ଣ ଆଉ ରହିଛି? ତାଙ୍କ ସକ୍ସେସ୍ ଷ୍ଟୋରି ଦେଖିବେ। ମୋର ବହୁତ ଛୋଟ ଅବଦାନ। ମୋ ଅବଦାନକୁ କେହି ବି ଇନ୍ସପାୟାର ହେବେନି, ତାଙ୍କ ଲାଇଫକୁ ଦେଖିକି ଆପଣମାନେ ଇନ୍ସପାୟାର ହେବେ।
ଶେଷ କିଷାନଙ୍କ ଅଭିନୟରେ ଅବତୀର୍ଣ୍ଣ ହେବେ ସ୍ୱରାଜ, ତାଙ୍କର ପ୍ରତିକ୍ରିୟା ନେବା। ତ ଶେଷ କିଷାନଙ୍କ ଲାଇଫ୍ ହିଷ୍ଟ୍ରି ଆପଣ ଜାଣିସାରିଛନ୍ତି?
ଆଜ୍ଞା, ମୁଁ ବହୁତ ପୂର୍ବରୁ ଜାଣିଛି।
ଜାଣିଛନ୍ତି।
ଆଜ୍ଞା।
ତାଙ୍କ ସହିତ କେତେ ସମୟ ବିତେଇଲେଣି ତାଙ୍କ ଅଭିନୟ କରିବା ପାଇଁ?
ବର୍ତ୍ତମାନ ପର୍ଯ୍ୟନ୍ତ 2 ଦିନ ତାଙ୍କ ସହିତ ଦେଖା ହେଇଛି ଏବଂ ଆଗକୁ ଯାଇ ଆମେ ସୁଟିଂ ରଖିଛୁ ଜୁନ୍ ମାସରେ। ତେଣୁ ତା ଭିତରେ ପୁରା ସ୍ୱତଃପ୍ରତ ଭାବରେ ତାଙ୍କ ସହିତ ଜଡ଼ିତ ହେବି। ତାଙ୍କର ଚାଲିଚଳନ, ତାଙ୍କ ସେ କେମିତି ଦେଖାଯାଉଥିଲେ ସେ ସମୟରେ, କେମିତି ତାଙ୍କର କଥା କହିବାର ଶୈଳୀ, ଏସବୁକୁ ତର୍ଜମା କରିବା ପାଇଁ ପଡ଼ିବ ଏବଂ ଗୋଟେ କାଳ୍ପନିକ ଚରିତ୍ରକୁ ନିଭେଇବା ଏବଂ ଜଣେ ବ୍ୟକ୍ତିବିଶେଷଙ୍କର ଚରିତ୍ରକୁ ନିଭେଇବା ଭିତରେ ଫରକ ଥାଏ।
ଆପଣଙ୍କ କ୍ୟାରିୟରରେ ଫାଷ୍ଟ
ଏଇଟା ପ୍ରଥମ ଯେଉଁଥିରେ କି ମୁଁ ଗୋଟେ ବାୟୋପିକ୍ କରୁଛି ଏବଂ ତାଙ୍କ କାହାଣୀକୁ ମୁଁ ମୋ ଦ୍ୱାରା ସେଇଟା ରୂପାନ୍ତରିତ ହେବ। ଆଶା କରୁଛି ଯେ ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିବ।
ସେଇ ପରିବେଶକୁ ଯାଇକି ସେଇ ପରିବେଶର ବେଶପୋଷା, ଖାଦ୍ୟପେୟ ସେମିତି ଗ୍ରହଣ କରିପାରିବେ?
ଆଜ୍ଞା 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 ଆଜ୍ଞା, ନିଶ୍ଚିତ ଭାବରେ। ସିଏ ଯେମିତି ତାଙ୍କର ପଖାଳ ଆମ୍ବୁଲ ଦେଇକି ଆଜି ଆସିଛନ୍ତି, ଏତେ ବଡ଼ ଜାଗାରେ ପହଞ୍ଚିଛନ୍ତି, ସାଇଣ୍ଟିଷ୍ଟ ହେଇପାରିଛନ୍ତି, ସେମିତି ଆଜ୍ଞା ମୁଁ କହିବି କିଛି କାଂଶରେ ଏତେ ତ ମୁଁ କେବେ ଗତି କରିନି, କିନ୍ତୁ କିଛି ନା କିଛି ତ ଗତି କରିଛି ଏବଂ ତାଙ୍କ ଜୀବନକୁ ସେତିକି ମୁଁ ବୁଝିପାରିବି, ବୁଝିବାକୁ ଚେଷ୍ଟା କରିବି ଏବଂ ନିର୍ଦ୍ଦେଶକଙ୍କର ଅଭିନେତା ହେବାକୁ ଚେଷ୍ଟା କରିବି, ନାୟକ ହେବାକୁ ଚେଷ୍ଟା କରିବି ଏବଂ ତାଙ୍କ ନିର୍ଦ୍ଦେଶନାରେ ନାଚିବି।
ଏଇ ଚଳଚ୍ଚିତ୍ରଟି ଦର୍ଶକଙ୍କୁ କ'ଣ ଶିଖିବାକୁ ମିଳିବ ଆଉ ପରବର୍ତ୍ତୀ ପିଢ଼ିଙ୍କୁ କ'ଣ ଶିଖିବାକୁ?
କେବଳ ଚଳଚ୍ଚିତ୍ର ନୁହେଁ, ଚଳଚ୍ଚିତ୍ର ଆମେ ଶିଖିଛୁ ବୋଲି ବର୍ତ୍ତମାନ ଚଳଚ୍ଚିତ୍ରଟି ତିଆରି ହେଉଛି। ଯେତେବେଳେ ଆମ ସମସ୍ତେ ବଡ଼ ବଡ଼ ଲୋକ ସମସ୍ତେ ଦେଶ ଓଡ଼ିଶାର ସମସ୍ତେ କହୁଛନ୍ତି ଶେଷ କିଷାନଙ୍କ ବିଷୟରେ ଜାଣିଛନ୍ତି କି, ଶେଷ କିଷାନ୍ କିଏ ଏବଂ ଏତେ ବଡ଼ ସାଇଣ୍ଟିଷ୍ଟ ହେଇପାରିଛନ୍ତି, ଏତେ ଷ୍ଟ୍ରଗଲ୍ କରିଛନ୍ତି। ତେବେ ତାଙ୍କ ବ୍ୟକ୍ତି ସେଭଳିଆ ବ୍ୟକ୍ତିବିଶେଷଙ୍କ ବିଷୟରେ ଯେତେବେଳେ ଗୋଟେ ପରଦା ଉପରେ କାହାଣୀ ଆସିବ, ନିଶ୍ଚିତ ଭାବରେ ଛୋଟରୁ ଆବାଳ ବୃଦ୍ଧ ବନିତା ସମସ୍ତେ କିଛି ନା କିଛି ଶିଖିବାକୁ ପାଇବେ।
ଗୋଟେ କଥା କି ଓଡ଼ିଆ ଚଳଚ୍ଚିତ୍ର ଯେତେବେଳେ ସିନେମାକୁ ଆସିଲେ ଯେଉଁ ଦର୍ଶକ ମୁହଁ ଫେରାଉଥିଲେ, ଧୀରେ ଧୀରେ ଯଦିଓ ଫେରୁଛନ୍ତି ଅନେକ ଚଳଚ୍ଚିତ୍ରକୁ ନେଇକି, ଏବେ ଆଉ ଲୋକଙ୍କର ସନ୍ଦେହ ରହିବ ନାହିଁ ଯେ ଏଇଟା ଆଉ ଡବିଂ ହେଇଥିବ, ଜଣଙ୍କର ବାୟୋପିକ୍ ହେଇଥିବ।
ଆଜ୍ଞା, ସେଟା ତ ସୌଭାଗ୍ୟର କଥା ଏବଂ ମୁଁ ଏତିକି ଗର୍ବ ସହକାରେ କହିପାରେ, ଏଇ ତ ଓଟିଭି ଆଜ୍ଞା ତରଙ୍ଗରେ ମୋର ଡେବ୍ୟୁ ହେଇଥିଲା ତୁମ ଲଭ୍ ଷ୍ଟୋରିରୁ ଏବଂ ମୁଁ ଯେତିକି ଫିଲ୍ମ କରିଥିଲି ଏବଂ ପ୍ରଡ୍ୟୁସର ସେଥିରେ ଫେରସ୍ତ ପାଇଛନ୍ତି ଏବଂ କିଛି କାଂଶରେ କିଛି ବର୍ଷ ହେଲାଣି ଟିକେ ବର୍ତ୍ତମାନ ମାନ୍ଦା ଚାଲିଛି, କିନ୍ତୁ ଆମର ଚେଷ୍ଟା ପ୍ରଚେଷ୍ଟା ଜାରି ରହିଛି। ଉତ୍ଥାନ ପତନ ନଥିଲେ ଉତ୍ଥାନ ନଥାଏ। ତେଣୁ ଯଦି ଆଜି ଆମେ ତଳକୁ ନିମ୍ନଗାମୀ ଟିକେ ଟିକେ ହେଉଛୁ, ତାହେଲେ ଉଚ୍ଚଗାମୀ ହେବା ପାଇଁ ଆମ ପାଖରେ ବେଶୀ ଆଉ ଡେରି ନାହିଁ। ତେଣୁ ଭଲ ସିନେମା, ଭଲ କାହାଣୀ ନେଇକି ଯେତେବେଳେ ଆମେ ପରଦା ଉପରକୁ ଆସିବୁ ଏବଂ ଦର୍ଶକ, ଆମ ଓଡ଼ିଆ ଦର୍ଶକ ଆମ ଭଗବାନ, ଆପଣମାନେ ଯେତେବେଳେ ଆମ ଉପରେ ଆଶୀର୍ବାଦ ରଖିବେ, ଭରସା ରଖିବେ, ଆମେ ଚେଷ୍ଟା କରିବୁ ଗୋଟେ ଭଲ ସିନେମା ଭେଟି ଦେବା ପାଇଁ।
Thank you, all the best.
Thank you so much.
ଶୁଣୁଥିଲେ ଏ ଯେଉଁ ଶେଷ କିଷାନ ବଲାସିଂହାରୁ ବର୍ଲିନ ପର୍ଯ୍ୟନ୍ତ ଯେଉଁ ଯାତ୍ରାଟି ରହିଛି, ସଂଘର୍ଷ ଯାତ୍ରାରେ ସ୍ୱରାଜ ସାମିଲ ଅଛନ୍ତି ଏବଂ କୁକି ସ୍ୱାଇଁ ସାମିଲ ଅଛନ୍ତି ଏବଂ ଶେଷ କିଷାନଙ୍କର ଏହି କାହାଣୀ ନିଶ୍ଚିତ ଭାବରେ ପରବର୍ତ୍ତୀ ପିଢ଼ି ଛାତ୍ରଛାତ୍ରୀ ଏବଂ ସମସ୍ତ ଓଡ଼ିଆ ଚଳଚ୍ଚିତ୍ର ଦର୍ଶକଙ୍କୁ ମଧ୍ୟ ଏକ ଶିକ୍ଷା ଦେବ। ଭୁବନେଶ୍ୱର କ୍ୟାମେରା ପର୍ସନ ରୋହନଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।